ଅବଦୁଲ୍ଲା, ସେ ଝିଅ ଦିଟାକୁ ନେଇ ଆସ। ତମେ ମଧ୍ୟ ଜାଣିନ ଆଇନର ହାତ କେତେ ଲମ୍ବା। ଗୋଟାଏ ଇନ୍ସପେକ୍ଟର ମରିଗଲେ ଆଉ ଜଣେ ଚାର୍ଜ ନେବ, ହେଲେ ଆଇନର ହାତରୁ ତମେ କେବେ ବଞ୍ଚି ପାରିବନି। ସତେ? ଇନ୍ସପେକ୍ଟର, ବହୁତ ଆଗେଇ ଯାଇଛୁ। ଅବଦୁଲ୍ଲା, ଏ ଦିଟାକୁ ବାନ୍ଧି ଦିଅ ଆଉ ଏ ରାସ୍କେଲଟାକୁ ଟାଇମ ବମ୍ ଫିଟିଂ କରିଦିଅ। ଅବଦୁଲ୍ଲା, ଆମ ଆଡା ଚାରିପଟେ ପୋଲିସ। ଆଉ ବେଶୀ ସମୟ ଆମେ ଏଠି ରହିବା ଉଚିତ ନୁହେଁ। ତେଣୁ ଯଥାଶୀଘ୍ର ତମେ ହେଲିକପ୍ଟର ଷ୍ଟାର୍ଟ କର। ଦେଖ।
ଅଞ୍ଚଳରେ ଗୁଳି କରି ଉଡ଼େଇ ଦେବି। ପଳେଇ ଯିବା ସବୁ ରାସ୍ତା ବନ୍ଦ। କନେଷ୍ଟବଲ, ଆରେଷ୍ଟ କର। ମିଷ୍ଟର ସଦାମଶି, ତମେ ବହୁତ ଖେଳିଲ। ବ୍ରାଉନ ସୁଗର ବ୍ୟବସାୟ କରି ଏ ଦେଶର ଅନେକ କ୍ଷତି କରିସାରିଛ। ତମେ ଯେତେ ସଦାମଶି ରହିଲେ ବି ପୋଲିସ ତମକୁ ଠିକ ଚିହ୍ନି ପାରିଛି। ଇନ୍ସପେକ୍ଟର, ଆରେଷ୍ଟ କର।
ବାବୁ, ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏତେ ବଡ଼ ଅପରାଧୀ ହୋଇପାରନ୍ତି?
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଇନ୍ସପେକ୍ଟର। ଏଇମାନଙ୍କ ପାଇଁ ଆଜି ଏ ଦେଶ, ଏ ଜାତି ଧ୍ୱଂସ ଆଡ଼କୁ ଯାଉଛି। ଯେଉଁଦିନ ଦେଶର ଯୁବ ସମାଜ ଠିକ ବୁଝିବ ବ୍ରାଉନ ସୁଗର ଭଳି ଖତରନାକ ଡ୍ରଗ୍ସ ପରିଣତ କଣ, ସେଇଦିନ ଗୁରୁପଦ ମହାପାତ୍ର ଭଳି ଆଣ୍ଟି ସୋସିଆଲ ଏଲିମେଣ୍ଟ ମୁଖ ନିଶ୍ଚୟ ଖୋଲିଯିବ। ଆସ ଇନ୍ସପେକ୍ଟର, ଏଇମାନଙ୍କୁ କୋର୍ଟ ଚାଲାଣ କର।
କନେଷ୍ଟବଳ, ଆସାମୀମାନଙ୍କୁ ଗାଡ଼ିକୁ ନେଇ ଚାଲ।
ତମେ ତାକୁ ଏକା କରି ଚାଲିଯିବ? ଆଜିଠାରୁ ତମ ଲତା ତମକୁ ଲାଗିଲା।
ଲତା।
ଅନ୍ତିମ ପର୍ଯ୍ୟାୟ ବାକି ରହିଛି, କେହି କୁଆଡ଼େ ଯିବେନି ଦୟାକରି। ଦର୍ଶକ ବନ୍ଧୁ, ନାଟକ ଭିତରେ ଖଳନାୟକ ମାନେ କେମିତି, ଖଳନାୟକ ଚରିତ୍ର ମାନେ କେମିତି ଦଣ୍ଡିତ ହେଲେ ଆପଣମାନେ ଦେଖିଲେ, ଏବଂ ନାଟକରେ ଯେଉଁ ଚରିତ୍ରମାନେ ରହିଛନ୍ତି ଭାଗ୍ୟର ବିଡ଼ମ୍ବନାରେ ସେମାନେ ଇହକାଳ ଛାଡ଼ି ଚାଲିଯିବେ। ଆଉ କମ ଦିନ ଭିତରେ ନାଟକ। ଆଚ୍ଛା, ନାଟକ କେମିତି ଲାଗିଲା ଭାଇ? ନିଶ୍ଚିତ ଭାବରେ ଭୁଲ ଭଟକ ରହିଛି, ଆପଣମାନେ କ୍ଷମା କରିବେ ବୋଲି ମୁଁ ଆଶା କରୁଛି। ଭୁଲ ନଥାଇ କେବେ ବି ଠିକ ହବନି, ସେଥିପାଇଁ ନିଶ୍ଚିତ ଭାବରେ ନାଟକ ଭିତରେ କିଛି କିଛି ଭୁଲ ଠିକ ରହୁଛି। ଭୁଲକୁ ମାର୍ଜନା କରିବେ ବୋଲି ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି। ଜୟ କଳା, ଜୟ କଳାର ଜୟ ହିନ୍ଦ।
ଡାକ୍ତର ବାବୁ, ମୋ ପୁଅ କେମିତି ଅଛି? ତା ଆଖି ଭଲ ହେଇଯିବ ତ?
ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଜଣେ ଡୋନର ଆଖି ଦେଇସାରିଛନ୍ତି, ଏଣିକି କିଛି ଅସୁବିଧା ନାହିଁ। ମୋର ବିଶ୍ୱାସ, ଯଦି ସବୁ ଠିକଠାକ ଚାଲେ ତେବେ ରମେଶ ବାବୁ ନିଶ୍ଚୟ ଦୃଷ୍ଟି ଶକ୍ତି ଫେରି ପାଇବେ।
ହେଲେ ଡାକ୍ତର ବାବୁ, ମୋ ପୁଅକୁ କିଏ ଆଖି ଦେଇଛି? ଯୋଉ ଲୋକଟା ଆଖି ଦେଇଛନ୍ତି
ଆପଣ କହିଲେନି ଯେ କିଏ ସେ ମହାନ ବ୍ୟକ୍ତି ଯିଏ ଅଦକ୍ଷ ଭାବେ ମୋତେ ଆଖି ଦେଇଛନ୍ତି? କୁହନ୍ତୁ ଡକ୍ଟର।
କୁହନ୍ତୁ ଡକ୍ଟର, କିଏ ସେ?
ହଁ, ମୁଁ ପଠାଇ ଦଉଛି।
ଭାଇ,
ଭାଇ, ଆପଣ ଏ କଣ କଲେ? ମତେ ଆଖି ଦେଇ ନିଜ ଅନ୍ଧ ହେଇଗଲେ।
ଆରେ ପାଗଳା,
ମତେ କ୍ଷମା କରିଦିଅ ଭାଇ।
ଆରେ ପାଗଳା, କାନ୍ଦୁଛୁ? ଛି, କାନ୍ଦେ ନା। ଆରେ ଦିନେ ମୁଁ କହିଥିଲି ନା, ବାପା, ବୋଉ, ତୁ, ଲତା ସମସ୍ତେ ମୋରି ପୁଅ ଝିଅ। ତମମାନଙ୍କୁ ନେଇ ତ ମୋର ଜୀବନ, ତମମାନଙ୍କୁ ନେଇ ମୋ ସଂସାର। ଆରେ ତୋର ଅମଙ୍ଗଳ ମୁଁ ଚିନ୍ତା କରିଥାନ୍ତି କେମିତି?
ରମେଶ, ଆରେ ହତଭାଗା, ଆରେ ଯୋଉ ତୁ ଭୁଲ କରିଛୁ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ଆଉ ଯଦି କେବେ ମଣିଷ ଜନ୍ମ ପାଉ ତାହେଲେ ରବିର ଭାଇ ହୋଇ ଜନ୍ମ ହେବୁ, ତୋର ଜୀବନ ସାର୍ଥକ ହେଇପାରେ।
ଭାଇ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଭାଇ, ତୁମକୁ କ୍ଷମା ମାଗିବା ପାଇଁ ମୋ ଆଗରେ କିଛି ଯୋଗ୍ୟତା ନାହିଁ ଭାଇ, ମତେ କ୍ଷମା।
ରମେଶ, ଦେଖୁଛୁ ଏଇ ବାପା ବୋଉଙ୍କୁ? ଏମାନଙ୍କୁ ଭୁଲ ବୁଝି ତୁ ଭଗବାନଙ୍କୁ ଅପମାନ ଦେଇଛୁ, ମନ୍ଦିରର ଅସମ୍ମାନ କରିଛୁ। ଆଜିଠୁ ତୁ ହେଲୁ ସେ ମନ୍ଦିରର ପୂଜାରୀ।
ଭାଇ,
ଆରେ ବୋଉଙ୍କ ଦୁଃଖ ସେମାନେ କରୁଛନ୍ତି ରେ। ପେଟରେ ଓଦା କନା ଦେଇ ସେ ଆମରି ପାଇଁ ନିଜକୁ ଜାଳି ଦେଇଛନ୍ତି। ଆଜିଠୁ ତୁ ତାଙ୍କର ଏକମାତ୍ର ସାହା ଭରସା। ରିକ୍ସା ଟାଣି ବାପା ବୋଉଙ୍କ ମୁହଁରେ ଗଣ୍ଡେ ଆଧାର ଦଉଥିଲା, ହେଲେ ଆଜିଠୁ ଆଉ ପାରିନି। ତମେ ହେଉଛ ଏ ଘରର ଲକ୍ଷ୍ମୀ ସାଆନ୍ତାଣୀ।
ରବି,
ତମେ ସେମାନଙ୍କୁ ଦେଖିବ।
ନାଇଁ ରବି, ନାଇଁ, ତୁ ସେମିତି କର। ତୋର କିଛି ହବନି ରେ, ତୁ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ବୋଉଲୋ, ଆଉ ପାରୁନି ଲୋ ବୋଉ, ମୋ ଦେହ କଣ ହେଇଯାଉଛି। ତୋ କୋଳରେ ଶୋଇବା ପାଇଁ ମୁଣ୍ଡ ରଖି ମତେ ଭାରି ଇଚ୍ଛା ହଉଛି।
ହଁ ରବି, ମୁଁ ତୋତେ ମୋ କୋଳରେ ମୁଣ୍ଡ ରଖି ଶୁଆଇ ଦେବି। ହଁ ରବି, ହଁ। ରବି, ରବି, ରବି ଭାଇ, ରବି ଭାଇ,
ଏଇ ସିନ୍ଦୁର ସାକ୍ଷୀ,
ରଘୁ।